କରିବା ପାଇଁ ପଡ଼ିବ। ଏସବୁ ଜିନିଷକୁ ସାର୍ ମନେ ରଖନ୍ତୁ। ଆଉ ଯଦି ଫ୍ଲଡ଼ର ସାମ୍ନା କିଛି ହୁଏ, ସପୋଜ ଜିନିଷ ଅଛି, ଆମର ଏକ୍ଜିଷ୍ଟିଂ ୱାଟର ସପ୍ଲାଇ ଅଛି ଯେଉଁଟା, ସେଟା ବନ୍ଦ ହେଇଯାଏ, କାରଣ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ କଲେ। ତ ସେଥିପାଇଁ ଆମେ ପ୍ରିଲିମିନାରୀ।
କେବଳ ୱାଟର ସୋର୍ସଟା ମାନେ କଣ୍ଟାମିନେସନ୍ ହେଲା ମାନେ ଆମେ ଆଉ କଣ୍ଟ୍ରୋଲ କରିହେବନି। ସେ ଦୃଷ୍ଟିରୁ ବିଫୋର ମାନେ ପ୍ରିପାରେଟିଭ ଫେଜ୍ରେ ହଉ, ନହେଲେ ଡ୍ୟୁରିଂ ହଉ, ତା ସହିତ ପୋଷ୍ଟ ସାଇକ୍ଲୋନ୍, ମାନେ ଯେମିତି ଆମେ ସେଫ୍ ଡ୍ରିଙ୍କିଂ ୱାଟର ମାନେ ସମସ୍ତେ ପାଇପାରିବେ ଆମେ ଚାହିଁବା, ସେଥିପାଇଁ ଏଇଟା ସତର୍କ ହେବାକୁ ପଡ଼ିବ। ସେଥିପାଇଁ ୱାଟର ଟେଷ୍ଟିଂ ଆମ ଲେଭେଲ ତ ହେଉଛି ମ୍ୟାଡ଼ାମ୍, ୟୁଜୁଆଲ ଯୋଉଠି ହେବା କଥା, କିନ୍ତୁ RWS ଟିକେ କହୁଛି ଟିକେ, ସେଥିପାଇଁ ୱାଟର ସାନିଟେସନଟା ବିଫୋର, ଡ୍ୟୁରିଂ।
ସହିତ ତା ସଂଲଗ୍ନ ଜିଲ୍ଲା ଗୁଡ଼ାକୁ ସାଇକ୍ଲୋନର ୱାର୍ଣ୍ଣିଂ ଆସିବ। ସେ ସାଇକ୍ଲୋନ ୱାର୍ଣ୍ଣିଂ ନେଇକି ସେମାନେ ସାଇକ୍ଲୋନ ପାଇଁ ତାଙ୍କର ତିନିଟା ଫେଜରେ କ'ଣ କାମ କରିବାର ଅଛି, ସେଇଟାକୁ ସେମାନେ ପ୍ରେଜେଣ୍ଟ କରିବେ। ଆଉ ଆମ ଜିଲ୍ଲାକୁ ରହିଥିଲା ଯେ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଏ ଯୋଉ ଟେବୁଲ ଟପ ଏକ୍ସରସାଇଜ ପୂର୍ବରୁ ଆମେ ଗତ 10 ତାରିଖ ଦିନ
ଅଫିସର ସବୁ ଗୁଡ଼ାକ। ତାପରେ ଏଇଠି ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯୋଉ ଏଥିରେ ଅଛନ୍ତି, ଯେମିତି care department, medical officer, revenue department, BPO, block agriculture, fire officer, civil supply, RWSS, local NGOs, SDRF team, ଏଗୁଡ଼ାକ ସବୁ ଆମେ ରଖିଛୁ ଆମର ଷ୍ଟେକ୍ ହୋଲ୍ଡର୍ସ ହିସାବରେ। ନେକ୍ସଟ। ତାପରେ ଏଇଠି ଆମର।
ତ ଆମର ଏଇ ଯୋଉ ଆଜିକାର ଏଇ ଟେବୁଲ ଟପ ଏକ୍ସରସାଇଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଆମର ଡିଜାଷ୍ଟର ପ୍ରିପେୟାରନେସ୍ ଆମ ଭିତରେ ରହିଛି।